ଚର୍ଚ୍ଚାରେ ରହିଛି ମୋଦିଙ୍କ ଗୁମ୍ଫା। ସାଧାରଣ ନଥିଲା ମୋଦି ଧ୍ୟାନ କରୁଥିବା ଏହି ଗୁମ୍ଫା। ଏଥିରେ ରହିଥିଲା ଶୌଚାଳୟ ଏବଂ ସିସିଟିଭି। ଗୁମ୍ଫା ମଧ୍ୟରେ ଏକାନ୍ତ ଏବଂ ଶାନ୍ତ ବାତାବରଣରୁ ମିଳିଥାଏ ଆଧ୍ୟାତ୍ମିକ ଚେତନା। ଆସନ୍ତୁ ଜାଣିବା ଆମ ଜୀବନରେ ଏହି ଗୁମ୍ଫାର କ'ଣ ରହିଛି ମହତ୍ତ୍ୱ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନୁଷ୍ୟ, ମୁନି ଋଷି ଏବଂ ସାଧକମାନେ ଗୁମ୍ଫାରେ ସର୍ବଦା ଧ୍ୟାନ କରିବାକୁ ପସନ୍ଦ କରିଥାନ୍ତି। ଆଜି ମଧ୍ୟ ସାଧକମାନେ ଉତ୍ତର ଭାରତର ହିମାଳୟର କେଦାରନାଥରେ ଧ୍ୟାନମଗ୍ନ ରହିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ପ୍ରାଚୀନ ଭାରତରେ କ'ଣ ରହିଛି ଏହି ଗୁମ୍ଫାର ମହତ୍ତ୍ୱ? ପ୍ରଥମେ ଗୁମ୍ଫା ମଧ୍ୟରେ ଏକାନ୍ତ ଏବଂ ଶାନ୍ତ ବାତାବରଣ ମିଳିଥାଏ, ଯାହାଦ୍ୱାରା ସାଧକମାନେ ବହୁତ ଜଲ୍ଦି ପ୍ରକୃତି ସହିତ ଯୋଡ଼ି ହୋଇଥାନ୍ତି। ଏହା ବ୍ୟତୀତ ଗୁମ୍ଫା ମଧ୍ୟରେ ଧ୍ୟାନ କେନ୍ଦ୍ରିତ କରିବା ଖୁବ୍ ସହଜ ହୋଇଥାଏ। ଯଦି ଗୁମ୍ଫା ମଧ୍ୟରେ କିଛି ଶବ୍ଦ ଉଚ୍ଚାରଣ କରାଯାଇଥାଏ, ତେବେ ତାହା ବାହ୍ୟ ପ୍ରତିବନ୍ଧକ ବିନା ପ୍ରତିଧ୍ୱନିତ ହୋଇ ପୁନର୍ବାର ଶୁଣାଯାଇଥାଏ। ଏହା ବ୍ୟତୀତ ଧ୍ୟାନ କରିବା ସମୟରେ ଯେଉଁ ଶକ୍ତି ଟିକକ ମିଳିଥାଏ, ତାହା ଗୁମ୍ଫାରେ ସଂଗୃହୀତ ହୋଇ ରହିଥାଏ। ଏହି କାରଣରୁ ସଂଗୃହୀତ ଶକ୍ତି ଦ୍ୱିତୀୟ ଥର ଧ୍ୟାନ କରିବାରେ ସହାୟକ ହୋଇଥାଏ। ତେଣୁ ଗୁମ୍ଫା ମଧ୍ୟରେ ଧ୍ୟାନ କରିବା ଦ୍ୱାରା ଅଲୌକିକ ଅନୁଭୂତି ପ୍ରାପ୍ତ ହୋଇଥାଏ, କାରଣ ଗୁମ୍ଫା ମଧ୍ୟରେ ସକାରାତ୍ମକ ଶକ୍ତି ରହିଥାଏ। ଏଭଳି ଏକ ଅଲୌକିକ କଥା ରହିଛି, ଯାହା ଅନେକ ସାଧକମାନେ ଅନୁଭବ କରିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି କିମ୍ବା ସାଧକ ଗୁମ୍ଫାରେ ନିଜର ସାଧନା ସ୍ଥଳ ତିଆରି କରିଥାନ୍ତି, ସେହି ସମୟରେ ଗୁମ୍ଫାରେ ତାଙ୍କ ବ୍ୟତୀତ ତାଙ୍କୁ ଆଉ କିଏ ଥିବାର ଅନୁଭବ ହୋଇଥାଏ। ଅନେକ ସମୟରେ ଗୁମ୍ଫାରେ ଆବଶ୍ୟକ ଜିନିଷ ଏବଂ ଖାଦ୍ୟ ସାମଗ୍ରୀ ଆଦି ସ୍ୱତଃ ପ୍ରାପ୍ତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଗୁମ୍ଫାରେ ସାଧକଙ୍କ ବ୍ୟତୀତ ଅନ୍ୟ ସିଦ୍ଧ ପୁରୁଷମାନେ ମଧ୍ୟ ଅଦୃଶ୍ୟ ରୂପରେ ସାଧନା କରିଥାନ୍ତି। ଲିଭିଂ ୱିଥ୍ ହିମାଲୟ ମାଷ୍ଟରର ଲେଖକ ସିଦ୍ଧ ସନ୍ଥ ସ୍ୱାମୀ ରାମ ଏଭଳି ଘଟଣା ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତେବେ ଗୁମ୍ଫା ମଧ୍ୟରେ ସାଧନା କରିବା ଲାଭଦାୟକ ହୋଇଥିଲେ ମଧ୍ୟ ଅନ୍ୟ ପକ୍ଷରେ କଷ୍ଟକର ମଧ୍ୟ। ଯେପରି ଗୁମ୍ଫାରେ ସାପ ଏବଂ ବିଛାଙ୍କର ଭୟ ରହିଥାଏ। ଏହି କାରଣରୁ ସାଧକମାନେ ଗୁମ୍ଫାକୁ ସର୍ବଦା ସଫା ରଖିଥାନ୍ତି ବା ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ଦୂରରେ ରଖିବା ପାଇଁ ଶାବର ମନ୍ତ୍ର ପ୍ରୟୋଗ କରିଥାନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଏବଂ ଆଧ୍ୟାତ୍ମର ସ୍ଥଳ ହିମାଳୟର କନ୍ଦରାଓରେ ବସି ଧ୍ୟାନ କରିଥିଲେ। ପ୍ରାୟ 17 ଘଣ୍ଟା ଧରି ରହିଥିଲେ ଏହି ଗୁମ୍ଫା ଭିତରେ। 33 ବର୍ଷ ପୂର୍ବରୁ ମଧ୍ୟ ମୋଦି ସାଧନା କରିଥିଲେ। ଚଳିତ ବର୍ଷ କେଦାରନାଥ ଧାମରେ ରୁଦ୍ର ନାମକ ଗୁମ୍ଫାରେ ସାଧନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ତେବେ ଚଳିତ ବର୍ଷ ମହାରାଷ୍ଟ୍ରର ଜୟସା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଗୁମ୍ଫାରେ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀ ଯେଉଁ ଗୁମ୍ଫାରେ ସାଧନା କରିବାକୁ ପହଞ୍ଚୁଥିଲେ, ତାହା ପ୍ରାକୃତିକ ନୁହଁ, ଭୂମିଗତ ଅଟେ। ଏହି ଗୁମ୍ଫାରେ ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯାଇଛି। ଗୁମ୍ଫାରେ ଶୌଚାଳୟ, ବିଜୁଳି ଏବଂ ଟେଲିଫୋନ୍ ଭଳି ଆଧୁନିକ ସୁବିଧା ମଧ୍ୟ କରାଯାଇଛି। ତେବେ ଆପଣମାନେ ମଧ୍ୟ ମୋଦିଙ୍କ ଭଳି କେଦାରନାଥ ଧ୍ୟାନ ଗୁମ୍ଫାରେ ରାତି ଅତିବାହିତ କରିବାକୁ ଚାହୁଁଛନ୍ତି କି? ତେବେ ଜାଣିନିଅନ୍ତୁ ଏହାର ଭଡ଼ା କେତେ ଏବଂ କ'ଣ କ'ଣ ସବୁ ସୁବିଧା ଏଠାରେ ଉପଲବ୍ଧ ରହିଛି। ଲୋକସଭା ନିର୍ବାଚନ 2019ର ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡରେ କେଦାରନାଥ ଧାମରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେ କେଦାରନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ବି କରିଥିଲେ। ଏହାପରେ ନରେନ୍ଦ୍ର ମୋଦି ପାଦରେ ପାହାଡ଼ ଚଢ଼ି ସାଧନା ପାଇଁ ରୁଦ୍ରା ଗୁମ୍ଫାରେ ପହଞ୍ଚିଥିଲେ। ତେବେ ଏହି ଗୁମ୍ଫାରେ ସେ ଧ୍ୟାନମଗ୍ନ ରହିଥିଲେ। ମୋଦିଜୀ ସେଠାରୁ ଧ୍ୟାନ କରି ଫେରି ଆସିଥିବା ବେଳେ ଏହି ଗୁମ୍ଫାରେ ମିଳୁଥିବା ସୁବିଧାକୁ ନେଇ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ତେବେ ଗୁମ୍ଫାର ନିର୍ମାଣ କାର୍ଯ୍ୟ ଅପ୍ରିଲ ମାସରେ ଶେଷ ହୋଇଥିବା ବେଳେ ଏହାର ନିର୍ମାଣ ନେହେରୁ ପର୍ବତାରୋହଣ ସଂସ୍ଥାନ ଦ୍ୱାରା କରାଯାଇଥିଲା। 5 ମିଟର ଲମ୍ବ ଏବଂ 3 ମିଟର ଚଉଡ଼ା ଥିବା ଏହି ଗୁମ୍ଫାରେ ଶୋଇବା ପାଇଁ ଖଟ, ଶୌଚାଳୟ, ବିଜୁଳି ଏବଂ ଟେଲିଫୋନ୍ ଭଳି ଆଧୁନିକ ଜିନିଷର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଗୁମ୍ଫା ସମୁଦ୍ର ତଳୁ 12,250 ଫୁଟ ଉପରେ ରହିଛି। ଏହି ଗୁମ୍ଫାକୁ ଏବେ ଟ୍ରାଏଲ ହିସାବରେ ତିଆରି କରାଯାଇଥିବା ବେଳେ ଆଗକୁ ଏଭଳି ପାଞ୍ଚ ଗୋଟି ଗୁମ୍ଫା ତିଆରି କରାଯିବାର ବ୍ୟବସ୍ଥା ବି ରହିଛି। 990 ଟଙ୍କା ଦେଇ ଶ୍ରଦ୍ଧାଳୁମାନେ ଏହି ଗୁମ୍ଫାକୁ ବୁକ୍ କରିପାରିବେ। କେବଳ 3 ଦିନ ପାଇଁ ଏହି ଗୁମ୍ଫାକୁ ବୁକ୍ କରିପାରିବେ ଶ୍ରଦ୍ଧାଳୁ, କିନ୍ତୁ ଦରକାର ପଡ଼ିଲେ ଏହାର ଅବଧି ବଢ଼ାଇ ଦିଆଯାଇପାରେ। ତେବେ ମୋଦିଜୀଙ୍କୁ ଏଠାରେ ଖାଦ୍ୟପେୟର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିଲା। ଅଧିକା ଥଣ୍ଡା ହେତୁ ଭିତରେ ହିଟର, ଗିଜର ଏବଂ ବିଜୁଳିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏହି ଗୁମ୍ଫାରେ। ତେବେ କେଦାରନାଥରେ ଯେଉଁ ଗୁମ୍ଫାରେ ବସି ମୋଦିଜୀ ଧ୍ୟାନ କରୁଥିଲେ, ଏହା କୌଣସି ଏକ ସାଧାରଣ ଗୁମ୍ଫା ନଥିଲା। ଏହି ଗୁମ୍ଫାରେ ସଂଲଗ୍ନ ଥିଲା ଶୌଚାଳୟ ଏବଂ ସିସିଟିଭି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କାର୍ଯ୍ୟ ଶେଷ କରିବା ପରେ 2019 ମସିହାରେ କେଦାରନାଥ ଦର୍ଶନରେ ଯାଇଥିଲେ। ସେଠାରେ ସେ ଏକ ଗୁମ୍ଫାରେ ଧ୍ୟାନ କରିବାର ଖବର ସବୁଠି ପ୍ରକାଶ ବି ପାଇଥିଲା। ହେଲେ ମୋଦି ଯେଉଁ ଗୁମ୍ଫାରେ ଧ୍ୟାନ କରୁଥିଲେ, ତାହା କୌଣସି ସାଧାରଣ ଗୁମ୍ଫା ନଥିଲା ବୋଲି ସୂଚନା ମିଳିଥିଲା। କାରଣ ସମୁଦ୍ର ପତନଠାରୁ ପ୍ରାୟ 12,000 ଫୁଟ ଉପରେ ଥିବା ଏହି ଗୁମ୍ଫାରେ ମୋଦି ରାତି ବିତାଇଥିଲେ। ଏହି ଗୁମ୍ଫାଟି ପୁଣ୍ୟପୀଠଠାରୁ ପ୍ରାୟ 1 କିଲୋମିଟର ଉପରେ ଥିବା ପାହାଡ଼କୁ କାଟିକି ତିଆରି କରାଯାଇଥିଲା। ଏଥିରେ ଏକ ଶୌଚାଳୟ ସଂଲଗ୍ନ ଥିବା ସହିତ ସିସିଟିଭିର ବ୍ୟବସ୍ଥା ବି ରହିଥିଲା। ଏହା ସହିତ ଏହାର ଛାତର ଉଚ୍ଚତା ରହିଥିଲା ପାଖାପାଖି 10 ଫୁଟ। ଏହା ଏକ ଐତିହାସିକ ମନ୍ଦିର ସଦୃଶ୍ୟ ଦୃଶ୍ୟମାନ ହେଉଥିଲା। ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନରିଂର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଉକ୍ତ ଗୁମ୍ଫାକୁ ଗସ୍ତ କରିବାର ବହୁ ପୂର୍ବରୁ ଏହାକୁ ପ୍ରସ୍ତୁତ କରାଯାଇଥିଲା। ବିଜୁଳି ଓ ପାଣିର ସଂଯୋଗ ମଧ୍ୟ କରାଯାଇ ସାରିଥିଲା। ତେବେ ମାସ ମାସ ଧରି ପଥର କାଟି ଏହି ଗୁମ୍ଫାକୁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା କଥା ସେ କହିଛନ୍ତି। ତେବେ ଏହାର କାମ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ତାଲା ପକାଇକି ବନ୍ଦ କରି ରଖିଦିଆଯାଇଥିଲା। ମୋଦିଙ୍କର ଗସ୍ତକୁ ଲକ୍ଷ୍ୟ ରଖି ଏଠାରେ ସିସିଟିଭି ଲଗାଯିବା ସହିତ ଗୁମ୍ଫା ବାହାରେ ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଥିଲା। ଏହା ସହିତ ଏଠାରେ ଏକ ବେଡରୁମ୍ ସହିତ ଖୋଲା ସ୍ଥାନର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଅଧିକାରୀମାନେ ସୂଚନା ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।